Hello friends, good morning, welcome back to another vlog Smile with Manar. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଝାମ୍ପୁରୀ ରାକ୍ଷାସୁଣୀ ପାଗଳି ବେଶ ଦେଖାଯାଉଛି ଆପଣମାନଙ୍କୁ। ସାମ୍ପ କରିଛି ତ କ୍ଲିପ୍ଟା ଲଗେଇଦେବି ଗାଡ଼ି ଚଲାଇବା ପାଇଁ ତଳକୁ ଯାଇକିରି, ସେତିକି ସମୟରେ ଟିକେ ପବନ ବାଜିକି ଶୁଖିଯାଉ। ତ ଆଜିର ବ୍ଲଗ୍ ଆରମ୍ଭ ହେଲା। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯାଉଛି କାମରେ। ତ ଦେଖନ୍ତୁ ଫ୍ରେଣ୍ଡ, ଲେଭେଲ୍ କ୍ରସିଂ ଯାଇ କେତେ ବଡ଼ ଲମ୍ବା ଲାଇନ୍। ମୁଁ ପୁରା ପଛରେ ଠିଆ ହେଇଛି, ମୁଁ କହିଲି ଫାଙ୍କା ହଉ ଯିବି। ପ୍ରବଳ ଭିଡ଼, 10 ମିନିଟ୍ ଲାଗିବ ନିହାତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଆଜି କେଉଁ ଅବତାର ହେଇଛି।
ରୁଟି ଫୁଟି କରି
ଯିବେ ବା କୋଉଟା
ଆଉ ଦେଖନ୍ତୁ ମୁଁ କ'ଣ କହିଲେ ଫାଉଣ୍ଡେସନ୍ ଲଗେଇଛି, କେଉଁଟା ଲଗେଇଛି ତ ଦେଖେଇବି। ପୁରା ସମ୍ପୂର୍ଣ୍ଣ ମୁଁ ମେକଅପ୍ ହେଇଯାଏ।
ଆଉ ଟିକେ ଛାଡ଼ି ଆସିନି
ମେକଅପ୍ ମୁଁ ଏବେ ଟ୍ରାଏ କରୁଛି କେମିତି କ'ଣ ଟିକେ ବ୍ଲେଣ୍ଡ କରୁଥିଲି ହାତରେ, ମୁଁ ଦେଖିବା କ'ଣ ହେଉଛି। ପୁରା ହେଇସାରେ ଆପଣମାନଙ୍କୁ ଦେଖେଇବି। ଆମର ଏଇଠି ସମସ୍ତେ ପାଲା କରୁଛନ୍ତି।
ଏରେ ସାମେ ଆରେ ସାମି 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 ସାମି।
ସାମି ସାମି।
ଆରେ ସାମି।
ଏବେ ଖାଲି କ'ଣ କହିଲେ ଆଇବ୍ରୋ ଆଉ ଫାଉଣ୍ଡେସନ୍ ଲଗେଇଛି, କଙ୍କଣ ଲଗେଇ ଭୂତୁଣୀ ସାଜୁଛି।
ଯିବେ ବାହାରୁ।
ତାପରେ ଲିପଷ୍ଟିକ୍ ଲଗେଇକି ଆପଣଙ୍କୁ ଦେଖାଉଛି, ଆଉ କ'ଣ କ'ଣ ୟୁଜ୍ କଲି ବି ଆପଣଙ୍କୁ ଦେଖେଇଦେବି ଟିକେ ପରେ। ତ ଫ୍ରେଣ୍ଡସ୍ ମୁଁ ନିଜେ ନିଜେ ହେଇଯାଇଛି ମେକଅପ୍ ଫାର୍ଷ୍ଟ ଟାଇମ୍ ପାଇଁ, ସବୁ ଫାଉଣ୍ଡେସନ୍ ସବୁ ଲଗାଲଗି କରିକି। ତ ଫାଉଣ୍ଡେସନ୍ କେଉଁଟା ୟୁଜ୍ କଲି କ'ଣ, ମୋ କ୍ୟାମେରା ଭଲସେ କ୍ୟାପଚର୍ କରୁନି, ତଥାପି ମୁଁ ବୁଲି ବୁଲି ଯେଉଁଠି ମୋତେ କ୍ୟାମେରା ଠିକ୍ସେ ମାନେ କ୍ୟାପଚର୍ କରୁଥିବ ସେଇଠି ଆପଣଙ୍କୁ ଦେଖେଇଦେବି। ତ ପ୍ରାଇମର୍ ଲଗେଇନି, ଫାଉଣ୍ଡେସନ୍, କମ୍ପାକ୍ଟ ଆଉ ସ୍ୟାଡ଼ୋ ଆଉ କାଜଲ, ମସ୍କରା, ଆଇବ୍ରୋ, ବିନ୍ଦି, ଲିପଷ୍ଟିକ୍ ଏଗୁଡ଼ା ସବୁ ଲଗେଇ ଦେଇଛି। କାନଫୁଲ ଚେଞ୍ଜ କରିବି। ଦେଖନ୍ତୁ ମୋର ଗେଟଅପ୍ ଆଜିର। ସାମି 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 ଡ୍ୟାନ୍ସ ହବ ମୋର ଏଇନା। ତ ଚିନୁ ସଜବାଜ ହେଉଥିଲା ତାର ଭିଡ଼ିଓ ଅନଲାଇନ୍ କାମ କରିବାକୁ, ମୁଁ ସଜ ହେଇଗଲି ତାକୁ ଦେଖିକିରି। ତ ଖାସ୍ କ'ଣ ହେଲା ନା, ମମୋ ଯେଉଁ ଦେଇଥିଲା ମୁଁ ଆପଣଙ୍କୁ ଦେଖ। ତ ମମୋ ଏଇଟା ମୋତେ ଦେଇଥିଲା Chamber extreme matte long wear foundation, oily to combination skin, SPF 8। ତ ଚାମ୍ବରର ଏଇଟା ତ ସେ ମୋତେ ଦେଇଥିଲା। ମୁଁ କହିଲି ମୁଁ ଟ୍ରାଏ କରେ, କାରଣ ମେକଅପ୍ ଫେକଅପ୍ ତ ମୁଁ ମାନେ ଖାଲି କମ୍ପାକ୍ଟ ପାଉଡ଼ର ଲଗେଇକି ପ୍ରାୟ ହୁଏ, ପୁରା ଫାଉଣ୍ଡେସନ୍ ଲଗାଏନା। ସେ କହିଲା ଦେଇ ମୁଁ ତମ ଫେସ୍ ମାନେ କି ସ୍କିନ୍ ଟୋନ୍କୁ ଦେଖିକିରି ମୁଁ ଏଇଟା ଦେଇଛି। ତ ମୁଁ କହିଲି ଏଇଟା ପୁରା ସତରେ ପୁରା ଏକ୍ସଟ୍ରିମ୍ ମ୍ୟାଟ୍ ଅଛି, ଛାଡ଼ିବ। ମୁଁ ତାକୁ ଯେଉଁଦିନ ଆସିଲା ତାକୁ ଜଷ୍ଟ ଦେଖୁଛି, ସେ କ'ଣ ହେଲା ନା ମୋ ବେଡ଼ସିଟ୍ ଢାଳି ହେଇଗଲା।
ମା, ପରଫ୍ୟୁମ୍ ପରଫ୍ୟୁମ୍।
ପରଫ୍ୟୁମ୍ ନା, ପରଫ୍ୟୁମ୍ ପକେଇବିନି, ବେଡ଼ସିଟ୍ରେ ଢାଳି ହେଇଗଲା। ମୁଁ ତାକୁ ନେଇକି ଜଷ୍ଟ ମୋର ଏଇ ଲେଫ୍ଟ ହ୍ୟାଣ୍ଡରେ ଲଗେଇଦେଲି। ତ ଲାଗିଲା ତ ସୁନ୍ଦର, ମୁଁ ପୁରା ହାତ ମୋର ପୁରା ହ୍ୱାଇଟ୍ ହ୍ୱାଇଟ୍ ଗୋରା ଗୋରା ହେଇଗଲା, ବଟ୍ ଛାଡ଼ିଲାନି, 2 ଦିନ ଯାଇ ଛାଡ଼ିଲାନି। ମୁଁ ଏବେ ଯେଉଁ ମୁହଁରେ ନେସିନି ନେଥିନି, ସେ ଛାଡ଼ିବ କି ନ ଛାଡ଼ିବ ମୋତେ ଡାଉଟ୍ ହେଲାଣି। ଦେଖାଯାଉ, ରଗଡ଼ିବି ନହେଲେ। ଦେଖନ୍ତୁ କେଉଁଠି ମୋତେ କ୍ୟାମେରା କ୍ୟାପଚର୍ କରୁଛି, ଆମ ଘରର ଲାଇଟ୍ ହିଁ ବଲ୍ ନାହିଁ। ଆରେ ପରଫ୍ୟୁମ୍ ମାରିଦେଉଛି କ'ଣ, ପରଫ୍ୟୁମ୍ ମୁଁ କ'ଣ ପାଟିକି ଯାଉଛି।
କାଇଁ କଣ କରିବା, ଗୋଟେ ସଚେତନ ହଉଛି।
ତ ଦେଖନ୍ତୁ ମୋର ଏଇନା ମୁଁ କହିଲି ସଜ ତ ହେଲି। ଆଉ ହଁ, ଆଉ ଗୋଟେ ଫାଉଣ୍ଡେସନ୍ କମ୍ପାକ୍ଟ ସେ ମୋତେ ଦେଇଥିଲା, ସେଇଟା ବହୁତ ବଢ଼ିଆ ଅଛି। ବଟ୍ କେଉଁ କମ୍ପାନୀ ମୁଁ ଜାଣିନି, ମୁଁ ତାକୁ ପଚାରିକିରି କହିବି କେଉଁ କମ୍ପାନୀ।
ଏଇଟା ମୁଁ ଦେଖିଛି।
ତ ଚାଲନ୍ତୁ କାଚା ବାଦାମ କରିଦେବା ଆଉ ସାମି ସାମି କରିଦେବା। ଆଉ ଗିଫ୍ଟର କଥା, ହଁ ଗିଫ୍ଟର କଥା ମୋତେ ଜଣେ କିଏ ଗୋଟେ କମେଣ୍ଟ ଲେଖିଥିଲା, ତା ନାଁଟା ମନେ ପଡ଼ୁନି, ଲେଖିଥିଲା ଗିଫ୍ଟ ତ ଭଲ, ତୁମକୁ ମାଗଣା ମାଗଣାରେ ଗିଫ୍ଟ ମିଳିଯାଉଛି। ମୁଁ ଯେଉଁ ପ୍ରଣତିଙ୍କ ଘରକୁ ଯାଇଥିଲି, ଯେଉଁ ଗିଫ୍ଟ ମୋତେ ମିଳିଥିଲା, ଲେଖିଥିଲେ କି ସେ ଗିଫ୍ଟରେ ଭଲ ତୁମକୁ ମାଗଣା ମାଗଣା ଗିଫ୍ଟ ମିଳିଯାଉଛି। ଆଉ ତ ସେ କମେଣ୍ଟଟା ପଢ଼ିକିରି ମୋତେ ହସ ଲାଗିଲା। ତ ମୁଁ ପ୍ରଣତିଙ୍କ ମାନେ ଗିଫ୍ଟ ତ ଗୋଟେ ରିଲେସନ୍ ଭିତରେ ଗିଫ୍ଟ ଗୋଟେ ଯଦିଓ ବଡ଼ ମ୍ୟାଟର୍ ନୁହେଁ, ବଡ଼ କଥା ନୁହେଁ, କିନ୍ତୁ ଗିଫ୍ଟ ବେଳେବେଳେ କ'ଣ କହିଲେ ରିଲେସନ୍ ଭିତରେ ଟିକେ ମୋତେ ଲାଗୁଛି ଟିକେ ମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି, ଟିକେ ବଣ୍ଡିଙ୍ଗ ଟିକେ ହେଇଯାଏ। ବଣ୍ଡିଙ୍ଗ ହେଇଗଲା ପରେ ଜଣେ ଗିଫ୍ଟ ଛୋଟ ମୋଟ ଗିଫ୍ଟ ଦେବା କି କାହାକୁ କିଏ ଭଲ ପାଇଲେ ମନରେ ଗୋଟେ ଆସେ ମାନେ ମୁଁ ତାକୁ ଏ ଗିଫ୍ଟ ଦେବି, ତ ସେଇଟା ଗୋଟେ ଭଲ ପାଇବା, ତ ତା ଦେହରେ କିଛି ମତଲବ ନଥାଏ। ତ ପ୍ରଣତି ମୋତେ କେତେ ଥର ସେ ମୋତେ କହିଥିବେ, ପ୍ରଣତି କହିବେ ଆଉ ଦିଦି ମୁଁ ଯାଇଥିବି ମାର୍କେଟ, ମୋ ମାଇଣ୍ଡରେ ଥିବ ଯାହାକୁ ଭଲ ପାଇଥିବି ତା ମୋ ମାଇଣ୍ଡରେ ଥିବ ଯେ ତା ପାଇଁ ମୁଁ ଏଇଟା କିଣିବି ସେଇଟା କିଣିବି, ମୋ ମାଇଣ୍ଡରେ ଥାଏ ଏଇଟା ଚିନୁ ପାଇଁ ନେବି, ଏଇଟା ଦିଦିଙ୍କ ପାଇଁ ନେବି। ତ ସେମିତି ତାଙ୍କ ମନରେ ସେ ଭଲ ପାଇବା ଯୋଗୁଁ ମୋତେ ଗିଫ୍ଟ ଦେଲେ, ତ ସେ ମୋତେ ଖୁସିରେ ଦେଲେ, ଭଲ ପାଇବାରେ ଦେଲେ। ତ ସେ ଜଳୁଛନ୍ତି, ଯିଏ ଜଳୁଛି ଭାଇ ଦେଖ, ମୁଁ ସେ ଗିଫ୍ଟ ଆହୁରି ଆହୁରି ମମ ଦେଇଥିବା ଗିଫ୍ଟ ଲଗେଇକିରି ମୁଁ ତାକୁ ତ ପ୍ରଣତିଙ୍କ ଗିଫ୍ଟ ତ ୟୁଜ୍ କରିବି, ଆଉ ବି ଜଳେଇବି, ଆଉ ସବୁ ଗିଫ୍ଟ ୟୁଜ୍ କରିକିରି ଆହୁରି ଆହୁରି ଜଳେଇବି। ଯେଉଁ ଦୁଇ ଚାରି ଜଣ ଜଳୁଛନ୍ତି ଜଳେଇବୁ। ତ ଆଉ ଗୋଟେ କଥା, ପ୍ରଣତି ଘରକୁ ମୁଁ ଯେଉଁ ଗିଫ୍ଟ ନେଲି ମୁଁ ଦେଖେଇନି ନା, ମୁଁ ଭାବିଲି ନା କ'ଣ ଏତେ ଦେଖେଇବା ଜରୁରୀ ନୁହଁ, ମୁଁ ଆଉ ସେଇଟା ଆପଣଙ୍କୁ ଦେଖେଇଲିନି ଭିଡ଼ିଓରେ। ଆପଣ ସେଇଠି ବି ମାନେ ଦେଖିଦେବେ, ତାଙ୍କ ଭିଡ଼ିଓରେ ଦେଖିଦେଇପାରିବେ। ମୁଁ ଆଉ ସେଇଟା କଲିନି, କିନ୍ତୁ ମୁଁ ମୋ କାପାସିଟି, ମୋ ମାନେ ମୁଁ ଯେତିକି ଆଫୋର୍ଡ଼ କରିପାରିବି, ଆମେ ଯେଉଁଠି ବି ମୁଁ ହଉ କିଛି ନୁହଁ, ଆମେ ଯେଉଁଠି ଯେତିକି ଆଫୋର୍ଡ଼ କରିପାରିବୁ ତ ସେଇଠି ଆମ ହିସାବରେ ଆମେ ଦଉ। କାହାକୁ ବି ଖାଲି ହାତରେ ଯିବାକୁ ଭଲ ଲାଗେନି, ଗିଫ୍ଟ ଆଣିବାକୁ ଖାଲି ଭଲ ଲାଗିବନି କାହାକୁ। ମୁଁ ଯେତିକି ଜାଣିଛି, ଯେତିକ ଯାହାଙ୍କର ନିଜର କିଛି ଗୋଟେ ସେନ୍ସ ଥିବ, ତ ସେ ମାଗଣା ଗିଫ୍ଟ ଖିଆ ଲୋକ ଆମେ ନୁହଁ। ମୁଁ ସେଇ କହୁଛି ଯେ କାଲି ମୋତେ ଲେଖିଥିଲେ, ମୋତେ ବହୁତ ହସ ଲାଗିଲା। ମୁଁ କହିଲି ତ କ'ଣ ଗୋଟେ ରିପ୍ଲାଏ କରିଥିଲି, ମୋର ମନେ ପଡ଼ୁନି। ତ ସେଇଆ ହେଲା କଥା, ଆମେ ବି ଯାହାକୁ ଗିଫ୍ଟ ଦେଉ ଆମ ହିସାବରେ ଆମେ ଯେତିକି ଆଫୋର୍ଡ଼ କରିପାରିବୁ ଦଉ, କିଛି ନା କିଛି ଦଉ। ସେ ଆଉ ସିଏ ତାଙ୍କ ହିସାବରେ ତାଙ୍କୁ ଯେତିକି ଅଧିକା ଦେଇପାରିଲେ ଆମକୁ, ତାଙ୍କ ହିସାବରେ ସେ ଦେଲେ, ସେଇଟା ତାଙ୍କ ଭଲ ପାଇବା, ସେଇଟା ତାଙ୍କ ମାନେ ତାଙ୍କର ଆମ ପ୍ରତି ସେତିକି ଅଛି ବୋଲି ତ ଦେଲେ। ତ ଗିଫ୍ଟକୁ ନେଇକିରି ମାନେ କିଛି ଜଣ ତାକୁ ଗୋଟେ ଇସ୍ୟୁ ବନେଇ ଦେଉଛନ୍ତି। ଭାଇ ତମେ ଇସ୍ୟୁ ବନାଅ, ମୁଁ ଗିଫ୍ଟ ନେଇକିରି ଏମିତି ୟୁଜ୍ କରୁଥିଲି। ଦେଖନ୍ତୁ ମମ ଦେଇଥିବା କମ୍ପାକ୍ଟ, ସେ ମୋ ସାଙ୍ଗ। ଦେଖନ୍ତୁ ଗିଫ୍ଟ ମୁଁ ଯେତେବେଳେ ଆଣିଲି, ମୁଁ ଯେତେବେଳେ ପାଉଛି ବା ଚିନୁ ଯେତେବେଳେ ଯିଏ ଯେଉଁଠୁ ଆମକୁ ଦେଉଛନ୍ତି, ଆମେ ଖୁସିରେ ସେଇଟା ବ୍ଲଗ୍ରେ ସେୟାର କରିଦେଉଛୁ। କାରଣ ଆମ ଫ୍ରେଣ୍ଡ ଯେଉଁମାନେ ଆମକୁ ଭଲ ପାଆନ୍ତି, ଦିଦି କି ମାନା କି ଚିନୁ କ'ଣ ଦେଲେ ଆମକୁ ଦେଖାଅ ଦେଖାଅ, ସେଇଥିରୁ ବି କିଛି ଲୋକ ଜାଣନ୍ତି ନା ଏ ଜିନିଷଟା ଆର ଗୋଟେ ଯେକୌଣସି ଜିନିଷ ହୁଏତ ତା ଦେହରୁ କିଛି ଜାଣିବାର ଥିବ କି କ'ଣ ଥିବ, କିଏ ଜାଣିବେ, ନହେଲେ କାହା ବହୁତ ଲୋକଙ୍କୁ ଖୁସି ଲାଗେ, ହଁ ଦେଖିବା ଆମେ। କିନ୍ତୁ ତା ଭିତରେ 2-3 ଜଣ ଅଛନ୍ତି ଯେଉଁମାନେ କି ମାନେ ଗୋଟେ ଇସ୍ୟୁ କରିଦେଉଛନ୍ତି, ତ ସେଇମାନଙ୍କୁ ମୁଁ କହୁଛି। ବାକି ଗିଫ୍ଟ ମୋତେ ଯିଏ ଦେବ ମୁଁ ଯାହାକୁ ଦେବି, ମୋର ବେଳେବେଳେ ମୁଁ ଦେଖାଏନି, ଭାବେ ହଁ ଦରକାର ନାହିଁ, ବଟ୍ ବେଳେବେଳେ ଭାବେ ଯେ ଦେଖେଇବାଟା ବୋଧେ ନିହାତି ଜରୁରୀ। ଦେଖେଇଲେ କିଛି ଜଣ ଅଛନ୍ତି କହିବେ ଏ ତମେ ଦେଖେଇ ହେଉଛ, ଦେଖେଇ ହେଉଛ ଦେଉଛ ବୋଲି। ତ ନ ଦେଖେଇଲେ ଏ ତମେ ଖାଲି ନେଇ ଆଇଲ, ତମେ କିଛି ଦେଲନି, ତମେ ଗିଫ୍ଟ ମାଗଣା ମାଗଣାରେ ପାଇଯାଉଛ। ତ ଦେଖନ୍ତୁ ସେମାନଙ୍କର ନେଚର୍ ଏଇଆ, କିଛି ନା କିଛି ଗୋଟେ କେଉଁଥିରେ ଭଲ କଲେ କହିବେ, ନ ଭଲ କଲେ କହିବେ, ଦେଖେଇଲେ କହିବେ, ନ ଦେଖେଇଲେ କହିବେ। ତ ଛାଡ଼ନ୍ତୁ ସେଇଟା ତ ଛାଡ଼। ଆଉ ମୋର କାମ ହେଲା ଗିଫ୍ଟ ଦେଲେ ମୁଁ ଭଲେଇକି ଲଗେଇକିରି ଆପଣମାନେ ମୋତେ ଯିଏ ଭଲ ପାଉଛନ୍ତି ତାଙ୍କୁ ଦେଖେଇବି, ସେମାନେ ଖୁସି ହେବେ ମୋତେ ଦେଖିକିରି, ହଁ ସଜେସନ୍ ଦେବେ, ମାନେ ତମେ ଏମିତି କର କି ଏଇଟା ଲଗାଅ କି ସେଇଟା ଲଗାଅ, ମୋତେ ସଜେସନ୍ ଦେବେ, ଏଇଟା କରନି ସଜେସନ୍, ସେମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁମାନେ ଜଳିବେ ତାଙ୍କୁ ଜଳେଇବି ଜଳେଇବି ଜଳେଇବି, ଭଲେଇକି ଜଳେଇବି, ଜଳିଯାଅ। ତ ଚାଲନ୍ତୁ ମୁଁ ଯାଉଛି ଟିକେ ରିଲ୍ କରିଦିଏ, କାରଣ ଚିନୁକୁ ଦେଖି ମୁଁ ସଜବାଜ ହେଇପାରିବି। ମୁଁ କହିଲି ସଜ ତ ହେଲି, ଯାଉଛି ଟିକେ ନାଚକୁଦ କରି ପକାଏ। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ। ଏଇ ଘରେ ହିଁ ମୋ ମେକଅପ୍ ଠିକ୍ ଦେଖାଯାଉନି, ଏଇ ଘରଟାରେ ଅନ୍ଧାରରେ ମୋ ମେକଅପ୍ ଠିକ୍ ଦେଖାଯାଉଛି। ଦେଖନ୍ତୁ, ଦେଖିଲେ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ସେଲ୍ଫି ନେଇଗଲି ଅନ୍ଧାରରେ, ଲାଇଟ୍ରେ ମୋ ମୁହଁ ଭଲ ଦେଖାଯାଉନି। ତ ମୁଁ ଟ୍ରାଏ କରୁଛି, ମୁଁ ତ ମେକଅପ୍ ମୋତେ ଜମାରୁ ଜମାରୁ ଆସେନି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ମେକଅପ୍ ନେଲି। ଆଉ ମୋ ବ୍ଲେଣ୍ଡର ବି ନଥିଲା, ଆମର ଚିନୁ ବ୍ଲେଣ୍ଡର କୁଆଡ଼େ ତାକୁ ଆମ ଜୋଜୋ ଆସିଲା ତାକୁ ମାନେ କାଟି କୁଟି କାକୁଡ଼ି କରିକି ତାକୁ ଚୋବେଇ ଦେଇଛି। ତ ମୁଁ ଏମିତି ମମ ଯେମିତି ମୋତେ ଏମିତି ମାନେ ପୁରା ଟ୍ୟାପ୍ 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 କରିକି ପୁରା ଏମିତି ଦେଇଥିଲା, ମୁଁ ସେମିତି ଦେଇଛି। ବଟ୍ ପ୍ରାଇମରଟା ଆଜି ଲଗେଇବାକୁ ଭୁଲିଗଲି। ବାକି କସରତ ମୋତେ କୁହୁ ଆଉ ମାନେ ବର୍ଷା ପାଣି ପିଆଇ ପିଆଇ ଶିଖେଇ ଶିଖେଇ ନଚେଇ ନଚେଇ ମୋର ହେଲାନି। ମୁଁ ଯେମିତି ପାଇଲି ସେମିତି ନାଚିଦେଲି। ମୋର ଇଚ୍ଛା ଥିଲା ଏଇସବୁ ଗୀତରେ, ମାତ୍ର ତିନିଟା ହେଲା, ଏତଳ ଭିତରେ ମାତ୍ର ତିନିଟା ଗୀତ ହେଲା। ଇଚ୍ଛା ଥିଲା ସେଇସବୁ ଇଏରେ ଟିକେ ଟିକେ ମାନେ ନାଚିଦେବା ପାଇଁ ବା ଆକ୍ଟ କରିବା ପାଇଁ, ଯାହା ବି କୁହନ୍ତୁ। ତ ଯାଉଛୁ, ଭୋକ ହେଲାଣି ପ୍ରବଳ। ଚିନୁ ତାର ଭିଡ଼ିଓ ସାରିଲା, ମୁଁ ବି ଏଠି ମାତିଛି, ମୁଁ ଖାଲି ଗୀତରେ ପୁରା ମାତିଛି ପ୍ରବଳ, ମାନେ ହଉନି ହଉନି ମୋ ଦ୍ୱାରା ଜମାରୁ। ବଟ୍ ମୁଁ ଟ୍ରାଏ କରିଛି। ଆପଣମାନେ ଭଲ ପାଇବା ଲାଗିଦେବେ। ୟୁଟ୍ୟୁବ୍ ସର୍ଟରେ ବି ଛାଡ଼ିବି ଆଉ ଇନଷ୍ଟାଗ୍ରାମରେ ବି ଛାଡ଼ିବି। ତ ଚାଲନ୍ତୁ, ଭୋକ ଲାଗିଲାଣି। ଆଜିର ଗେଟଅପ୍ କେମିତି ଲାଗିଲା? କିଛି ପ୍ଲାନିଂ ନଥିଲା, ଏମିତି ଗୋଟେ ଗେଟଅପ୍ ହେଇଗଲି। ତ ଆଉ ଯେଉଁ ଏଇ ନେଲ୍ ପଲିସଟା ଯେଉଁଟା ସୋନାଲି ଦେଇଛି, ମମର ସାଙ୍ଗ ସୋନାଲି ଦେଇଛି, ତ ତାକୁ ଏଇଟା ଲଗେଇବି। ଏ ପୁଣି ଥରେ ଗିଫ୍ଟ ଆଇଟମ୍ ୟୁଜ୍ କରିବି। ତ ଚାଲନ୍ତୁ, ମୋତେ ଏଇ କଲର୍ଟା ସବୁବେଳେ ବହୁତ ପସନ୍ଦ ଲାଗେ। ଏଇ କଲର୍ ଅଲରେଡ଼ି ମୋ ପାଖରେ ଅଛି ତିନି ଚାରିଟା, ଫିର୍ ବି ଗିଫ୍ଟ ଜିନିଷ ୟୁଜ୍ କରିବାକୁ ମଜା ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ଏଇ ଗାଲାର ଲିପଷ୍ଟିକ୍ଟା ଦେଖନ୍ତୁ। ଆଚ୍ଛା, କଥା ହେବେ କ'ଣ ହେବେ, ମୁଁ ପୁରା ମାନେ ଲିପ୍ସକୁ କଭର୍ କରି ଲଗେଇଥାଏ, ବଟ୍ କ'ଣ ହେବେ ଟିକେ ଟିକେ ଛାଡ଼ିଯିବ। ବଟ୍ ଯେଉଁଟା ମେବିଲିନ୍ର ଲିପଷ୍ଟିକ୍ଟା ଟୋଟାଲି ଏମିତି ହେବନି। ସେଥିପାଇଁ ମୋତେ ମେବଲିନ୍ର ସେ ଲିପଷ୍ଟିକ୍ଟା, ନାଁଟା ତ ଏଇନା ମନେ ନାହିଁ, ମୁଁ ରଖିଛି, ତାକୁ ଆଣିବି। କ'ଣ ଅର୍ଡ଼ର କରୁଥିଲି, ବଟ୍ ସେ ସୋରୁମ୍ରେ ଯେଉଁ କସ୍ମେଟିକ୍ ଦୋକାନରେ ନଥିଲା। ମୁଁ ଅର୍ଡ଼ର କରିଛି, ସେଇଟା ହିଁ ଆଣିବି। ମୁଁ ଦେଖିଲିଣି, ଯେତେ ଟେଷ୍ଟ କଲିଣି, ସୁଗାର ପପ୍ ବି ୟୁଜ୍ କଲି, ବଟ୍ ସବୁ ଗୁଡ଼ା ଏମିତି ହେଇଯାଇଥିବ। ଆପଣଙ୍କ କଥା କହିଲା ବେଳକୁ ଭାରି ମାନେ ଅସୁନ୍ଦର ଲାଗେ। ସେଇଟା ହିଁ ଲିପଷ୍ଟିକ୍ର ବହୁତ ଅସୁନ୍ଦର ଲାଗେ। ଆପଣ ଲଗେଇଥିବେ, କିଛି ସମୟ ପରେ ଦେଖିଲା ବେଳକୁ ଏମିତି ଛାଡ଼ି ଛାଡ଼ିକି ଥିବ, ଦେଖୁଛନ୍ତି ନା? ଦେଖନ୍ତୁ, ପାଟି ଓଠ ବନ୍ଦ କଲେ ବି ସେଇଟା ହିଁ ମୋତେ ଜମାରୁ ଜମାରୁ ମାନେ ଭାରି ମାନେ ଗୋଟେ ଅଡ୍ ଦେଖାଯାଏ ଭାରି, ଜମାରୁ ଭଲ ଲାଗେନି, ଜମାରୁ ଭଲ ଲାଗେନି, ଭଲ ଲାଗେନି। ତ କିନ୍ତୁ ମୁଁ ଯେଉଁଟା ଲଗାଉଥିଲି 349 ହେଉଛି, 349 ତା ପ୍ରାଇସ୍ଟା ଅଛି ଆର ମେବେଲିନ୍ର, ତ ସେଇଟା ବହୁତ ଭଲ। ଏଇ ଜିନିଷଟା ଜମା ସେଇଥିରେ ଆସେନି, ଏଇ ଜିନିଷଟା ଆସେନି। ମୋତେ ଲିପଷ୍ଟିକ୍ର ଏମିତି ଦେଖାଗଲେ ମୋତେ ଭାରି ଭଲ। ଯଦି ହଁ ହାଫ୍ ପୁରା ଲିପଷ୍ଟିକ୍ରୁ ଟିକେ ଟିକେ ଛାଡ଼ିଥାନ୍ତା, ମାନେ ଡାର୍କରୁ ମାନେ ଟିକେ ଲାଇଟ୍ ଲାଇଟ୍ ହେଇଥାନ୍ତା, ସେ ଗୋଟେ ପ୍ରକାର। କିନ୍ତୁ ଏମିତି ଯେଉଁ ଦେଇଥିବ, ଦେଖୁଛନ୍ତି ନା, ସେଇଟା ହିଁ ମୋତେ ଭଲ ଲାଗେନି। ତ ମୁଁ ସେଇଟା ମାର୍କ କରେ, ମୋତେ ସେଇଟା ହିଁ ମାନେ ଫଟୋ ଫଟୋ ଉଠେଇ ଦେଖିଲା ବେଳକୁ କ'ଣ ଛାଡ଼ିଲା ଭଳିଆ ଦେଖାହେଉଥିବ। ତ ମେବଲିନ୍ର ବେଷ୍ଟ ବେଷ୍ଟ ମୋ ପାଇଁ ସେଇଟା। ମୁଁ ସେଇଟା ତ ସମସ୍ତଙ୍କୁ ମାନେ ପ୍ରିଫର୍ କରିବି ମେବଲିନ୍ର ସେଇ, ସେଇଟା ହେଉଛି ଫ୍ଲସିଟ୍। ଫ୍ଲସିଟ୍, ମୁଁ ତା ନାଁଟା ମନେ ରଖିଛି, ଫ୍ଲସିଟ୍। ମୁଁ ତ ଅର୍ଡ଼ର କରିଛି, ସେଇଟା ମୋର ଆଣିବି, ବେଷ୍ଟ ବେଷ୍ଟ ସେଇଟା। ତ ହଁ, ମେକଅପ୍ଟା କେମିତି ଲାଗିଲା ମୋତେ କହିବେ। ମୋତେ ଠିକ୍ ଠାକ୍ ଅଛି ନାହିଁ, ମୁଁ ଶିଖିବି, ମୁଁ ନା ବିଗନର୍, ଆହୁରି ଶିଖିବି, ଆହୁରି ଶିଖିବି, ଆହୁରି ବେଟର୍ କରିକି ଆଣିବାକୁ ଟ୍ରାଏ କରିବି। ଏଇଠି ଏତେ କ୍ଲିୟର୍ ଆସୁନି, ମୁଁ କେଉଁ କେଉଁ ଲାଇଟ୍କୁ ଯିବି ଭାବୁଛି, ମୋତେ ଠିକ୍ ଆସିବ ଲୁକ୍ଟା। ଏ ଘରେ ଚାଲିଛି ଆମର ଚିନୁ ମ୍ୟାଡ଼ାମଙ୍କର ତାଙ୍କର ଇଏ। ହଁ, ଏଇ ଲାଇଟ୍ରେ ମୋର ଗେଟଅପ୍ ଠିକ୍ ଆସୁଛି। ଦେଖି, ଅନ୍ଧାରରେ ମୋର ଗେଟଅପ୍ ଠିକ୍ ଆସୁଛି। ତ ଆପଣମାନେ କହିବେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେବ ଏଥିରେ। ବ୍ଲସ୍ ବି କରିଛି, ସବୁ ଲଗା ଲଗି କରିଛି, ବଟ୍ ମୋ କ୍ୟାମେରା ଭଲ ନୁହେଁ, କ୍ୟାମେରା କ୍ୱାଲିଟି ଭଲ ନୁହେଁ, ଯେଉଁଟାକି ମୋତେ ଏତେ ଭଲସେ କ୍ୟାପଚର୍ କରୁନି। ଯାହା ମୁଁ ଦେଖୁଛି, ମୁଁ ଅନ୍ଧାରରେ ହିଁ ଭଲ ଦେଖାଯାଉଛି ଲାଇଟ୍ରେ। ହେଇଠି ହେଇଠି ତ ଦେଖନ୍ତୁ, ଏଇଠି କ୍ଲିୟର ଦେଖାଯାଉଛି ନା ମୁଁ କ'ଣ ଲଗେଇଛି କ'ଣ ନାହିଁ। ତ bye bye, see you next vlog. ପୁଣି ଗୋଟେ ଆସିବା, ଧମାକା କରିବା, ଆପଣଙ୍କ ସହିତ ମଜା କରିବା। ମୋତେ ଆପଣଙ୍କ ସହିତ ମଜା ମସ୍ତି କରିବାକୁ, ଆପଣଙ୍କୁ ଭଲ ପାଇବା ଏତେ ଦେଉଥିବାରୁ ମଜାମସ୍ତି କରିବାକୁ ବହୁତ ବହୁତ ଭଲ ଲାଗୁଛି। ରିଲ୍ରେ ମୋର ବହୁତ ଟାଇମ୍ ଯାଇଛି, ବହୁତ ଟାଇମ୍ ଯାଇଛି, କାରଣ ଇଏ ଶିଖେଇ ଶିଖେଇ ଥାଇଆ, ବର୍ଷା ଶିଖେଇ ଶିଖେଇ ଥାଇଆ, ତଥାପି ମାର ହେଲାନି ନା, ତଥାପି ମାର ହେଲାନି।
ବାରା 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 ବାରା। ମୁଁ କୋରିଓଗ୍ରାଫି ନା।
ମା ଯେମିତି ନାହିଁ ସେମିତି ଗୋଟେ ନାଚିକିରି ପକେଇଦେଲା।
ଏତେ ହେଲାନି ଜାତିଟା।
କିଛି ନାହିଁ, ମୁଁ ଟ୍ରାଏ ତ କରିଛି ନା, ସେଇଟା ହିଁ କରିଛି। ମୁଁ ତ ଡ୍ୟାନ୍ସର ନୁହେଁ, ମୁଁ କିଛି ନୁହେଁ, ତ ମୋତେ ଇଣ୍ଟରେଷ୍ଟ ଥିଲା, ମୁଁ କଲି ବାସ୍। ତ ଇଏ ଖାଇସାରିଲାଣି, ବାସ୍ ମୁଁ ଯାଇକିରି ଖାଇବି ଯାଉଛି। ଚିନୁ ବି ସେପଟେ ତାର ଭିଡ଼ିଓ କାମ ସରିନି, ତାର କାମ କରୁଛି। ତ ଖାଇଦେଇକି ଆସେ ଭାବୁଛି, ଖାଇଦେଇ ଭୋକ ଜୋର କଲାଣି, ଜୋରସୋର ଭୋକ ହେଲାଣି। ପୁଣି ଆସିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। ଆଉ ରିଲ୍ ଗୁଡ଼ା କରିଦେଇଛି, ସର୍ଟ ୟୁଟ୍ୟୁବ୍ ସର୍ଟରେ ବି ପକେଇଦେବି। ଆପଣମାନେ ବହୁତ ସାରା ଲାଇକ୍ ଆଉ କମେଣ୍ଟ କରିଦେବେ।